ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ଲର୍ଡ ଜ୍ଞାପନ କରେ। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଏତେବେଳେ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ଆଉ ପ୍ରସଙ୍ଗର ନାମ ଆପଣା ରବକୁ ତୂରୀ ପରି ଉଚ୍ଚାରଣ କର। ଆପଣା ରବକୁ ତୂରୀ ପରି ଉଚ୍ଚାରଣ କର। ପ୍ରଭୁଙ୍କର ଲୋକମାନେ, ସୁସମାଚାରର ଅର୍ଥ ହେଉଛି ଜଣେ ମଣିଷକୁ ସୁସମାଚାର କୁହାଯାଏ ପାପ ପ୍ରତି ଫେରିବା ପାଇଁ, ଅଧର୍ମ ପ୍ରତି, ଅନ୍ୟାୟ ପ୍ରତି, ଯେପରି ପାପରୁ ସେ ବିମୁଖ ହେବ, ପାପରୁ ଫେରି ଆସିବ ଅନୁତାପ କରିକି, ଏଣୁକରି ସୁସମାଚାର କୁହାଯାଏ। ବାକ୍ୟ କହେ, ଅଧର୍ମ ପ୍ରତି ଆପଣା ରବକୁ ଉଠାଅ, ପାପ ପ୍ରତି ଆପଣା ରବକୁ ଉଠାଅ, ତୁରୀ ପରି କୁହ। ସୁସମାଚାରର ଅର୍ଥ ପାପ ପ୍ରତି ବିରୁଦ୍ଧରେ କହିବା ଦରକାର, ଅନ୍ୟାୟ ପ୍ରତି କହିବା ଦରକାର, ଆଉ ଏ ରବକୁ ଉଠାଇବା ଦରକାର। ଆଜି ପ୍ରିୟ ଲୋକମାନେ ପାପ ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ, ଅଧର୍ମ ବିରୁଦ୍ଧରେ, କାମୁକତା ବିରୁଦ୍ଧରେ, ବ୍ୟଭିଚାର ବିରୁଦ୍ଧରେ, ଏ ସମସ୍ତ ବିଷୟରେ ନୀରବ ରହିକି ରବ ନ ଉଠାଉଥିବା ମୁଖ୍ୟ କାରଣ ହେଉଛି କି ଲୋକମାନଙ୍କୁ ଅଧିକ ଭାବରେ ନର୍କକୁ ଠେଲି ଦେବା ଅଟେ। ଆଜି ଅନେକ ଲୋକ ପ୍ରଭୁଙ୍କ ପାଇଁ ମଧ୍ୟ ପାପର ବଶୀଭୂତରେ, ଅଧର୍ମର ବଶୀଭୂତରେ, ବ୍ୟଭିଚାର ବଶୀଭୂତରେ ଜୀବନଯାପନ କାଟୁଅଛନ୍ତି। ତାର ମୁଖ୍ୟ କାରଣ ହେଉଛି ଅନେକ ସ୍ଥାନରେ, ଅନେକ ଜାଗାରେ ପାପ ବିରୁଦ୍ଧରେ ରବ ନ ଉଠାଇକି, ଅଧର୍ମ ବିରୁଦ୍ଧରେ ରବ ନ ଉଠାଇବା ଦ୍ୱାରା। କାରଣ ଅନେକ ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ପାଇକି ମଧ୍ୟ ପାପରେ ପତିତ ହେଉଛନ୍ତି, ଅଧର୍ମରେ ଜୀବନଯାପନ କାଟୁଅଛନ୍ତି। ଏଣୁ ଆସୁ, ପ୍ରଭୁଙ୍କ ନାମ ଗୌରବ। ଅଳ୍ପ ସମୟ ଆମେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ବିଶେଷ ଈଶ୍ୱର ସୁସମାଚାର କହିବା ଅର୍ଥ ଏହା ନ କେବଳ ଆଶୀର୍ବାଦର ବିଷୟକୁ ଆପଣ କହିବେ। ସୁସମାଚାର କହିବାର ଅର୍ଥ ଏହା ନୁହଁ କେବଳ ଆରୋଗ୍ୟ ବିଷୟ କହିବେ, କେବଳ ଭାବବାଣୀ ବିଷୟ କହିବେ ନୁହଁ। ସୁସମାଚାରର ଅର୍ଥ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମଣିଷ ଯେପରି ନିଜର ଭୁଲ ଅଧର୍ମ ବାଟକୁ ଛାଡ଼ି, କାର୍ଯ୍ୟକୁ ଛାଡ଼ି ଅନୁତାପ କରି ପ୍ରଭୁଙ୍କ ନିକଟକୁ ଅନୁତପ୍ତ ହେଇକି ଫେରି ଆସେ ଆଉ ପରିବର୍ତ୍ତିତ ହୁଏ, ଏହା ହେଉଛି ପ୍ରକୃତ ସୁସମାଚାର ଅଟେ। ସୁସମାଚାରର ଅର୍ଥ ନୁହଁ ଧନ ପ୍ରତି କହିବା, ଟଙ୍କା ପ୍ରତି କହିବା, ଆଶୀର୍ବାଦ ପ୍ରତି କହିବା, ଆରୋଗ୍ୟ ପ୍ରତି କହିବା। ହଁ, ଏହା ଈଶ୍ୱରଙ୍କର ବାକ୍ୟ କୁହେ। ତଥାପି ଧନ, ଟଙ୍କା, ଆଶୀର୍ବାଦ, ଆରୋଗ୍ୟ ଈଶ୍ୱରଙ୍କ ରାଜ୍ୟରେ ଆପଣଙ୍କ ଜୀବନକୁ ନେଇ ପାରିବ ନାହିଁ। ଯଦି ଆପଣଙ୍କ ରବ ଉଠାଯାଉଛି ଏ ଶେଷ ଦିନ ମାନଙ୍କରେ, ବିଶେଷ ବିଶେଷ କରି ଅତ୍ୟଧିକ ଭାବରେ ପାପ ଏବଂ ଅଧର୍ମ ବିରୁଦ୍ଧରେ ରବ ଉଠାଇବା ଦରକାର। ପ୍ରଭୁଙ୍କ ନାମକୁ। କାରଣ ଅନେକ ଆତ୍ମା ଆଜି ବିନଷ୍ଟ, ଅନେକ ଆତ୍ମା ଆଜି ଏ ପ୍ରକାର ଅନ୍ଧକାରର ଏବଂ ପାପର ଅଧର୍ମର କାର୍ଯ୍ୟରେ ଲିପ୍ତ ହୋଇ ଜୀବନ ଯାପନ କାଟୁଅଛନ୍ତି ଆଉ ମୃତ୍ୟୁ ଆଡ଼କୁ, ନର୍କ ଆଡ଼କୁ ନିଜର ଜୀବନ ଯିବାର ଦେଖାଯାଉଛି। ପ୍ରଭୁଙ୍କ ନାମ ଗୌରବ। ଯାହା ଲେଖାଯାଇଛି ବାଇବେଲରେ, ଗୋଟେ ଶାସ୍ତ୍ରାଂଶ ପଦ ପାଠ କରିବା। ଯିଶାଇୟ ପୁସ୍ତକ ଆଉ ତହିଁର 58, 59 ଅଧ୍ୟାୟ, ତହିଁରେ 1 ପଦ। ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇ ନାହିଁ ଯେ ତାହା ପରିତ୍ରାଣ କରି ନପାରେ, କିଅବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ସେ ଶୁଣି ନ ପାରିବେ। ପ୍ରଭୁଙ୍କ ନାମ ଗୌରବ ହଉ। ସରି, କ୍ଷମା କରିବେ, 58:1। ମୁକ୍ତ କଣ୍ଠରେ ଆପଣା ରବ ମୁକ୍ତ କଣ୍ଠରେ ଘୋଷଣା କର, ସ୍ୱର ଊଣା କର ନାହିଁ, ତୁରୀ ପରି ଆପଣା ରବ ଉଠାଅ। ଆମ୍ଭ ଲୋକମାନଙ୍କୁ ସେମାନଙ୍କ ଅଧର୍ମ ଓ ଯାକୁବ ବଂଶକୁ ସେମାନଙ୍କ ପାପ ସବୁ ଜଣାଅ। ପ୍ରିୟ ଲୋକମାନେ, ଲେଖାଗଲା, ଆପଣାର ରବକୁ ନୀରବ କର ନାହିଁ, ମୁକ୍ତ କଣ୍ଠରେ ଘୋଷଣା କର। କାହା ବିରୁଦ୍ଧରେ? ଅଧର୍ମ ବିରୁଦ୍ଧରେ, ପାପ ବିରୁଦ୍ଧରେ। ଆଜି ଜଗତରେ ବ୍ୟଭିଚାର ଚାଲିଅଛି, ଅନ୍ୟାୟ ଚାଲିଅଛି, ଅଧର୍ମ ଚାଲିଅଛି, ପାପ ଚାଲିଅଛି, କାମୁକତା ଚାଲିଅଛି। ପ୍ରିୟ ଲୋକମାନେ, ଫ୍ୟାସନ ଷ୍ଟାଇଲ, ରଙ୍ଗ ରସରେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ମାତାଲ ହେଇଯାଇଅଛନ୍ତି। ଅନେକ ଦେଖିକି ନୀରବ ଅଟନ୍ତି, ରବ ଉଠାଉ ନାହାନ୍ତି, ଯଦ୍ୱାରା ଅନେକ ଆତ୍ମା ମାନେ ବିନଷ୍ଟ, ଅନେକ ଆତ୍ମା ନଷ୍ଟ ହେଉଛନ୍ତି। ବାକ୍ୟ କହେ, ବିଶେଷ କରି ପ୍ରିୟ ଲୋକମାନେ, ପ୍ରଭୁ ଯେ ରବ ଉଠାଇବା ନିମନ୍ତେ ଆଦେଶ ଦେଇଅଛନ୍ତି ଅଧର୍ମ ବିରୁଦ୍ଧରେ, ପାପ ବିରୁଦ୍ଧରେ, ଯେପରିକି ସେମାନଙ୍କର ଆତ୍ମା ସୁରକ୍ଷା ପାଇପାରେ। ସତର୍କ କରାଇବା, ପାପ ବିରୁଦ୍ଧରେ ସତର୍କ କରାଇବା, ଅଧର୍ମ ବିରୁଦ୍ଧରେ ଜାଗ୍ରତ କରାଇବା, ଅଧର୍ମ ବିରୁଦ୍ଧରେ ସଚେତନ କରାଇବାକୁ ଆଜି ଅନେକ ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ପ୍ରଭୁ ମନୋନୀତ କରିଅଛନ୍ତି, ବାଛି ଅଛନ୍ତି, ଯଦ୍ୱାରା ଈଶ୍ୱରଙ୍କର ବାକ୍ୟ ଦ୍ୱାରା ସେମାନଙ୍କୁ ସତର୍କ କରାଇବା, ନର୍କ ଠାରୁ ସେମାନଙ୍କର ଆତ୍ମାକୁ ରକ୍ଷା କରିବା, ସତର୍କ କରାଇବା, ଅଧର୍ମ ଠାରୁ ସେମାନଙ୍କୁ ଜାଗ୍ରତ କରାଇବା। ଆଜି ଏହିପରି ସତର୍କର ରବ, ସତର୍କ ଜାଗ୍ରତ କରାଇବାର ତୁରୀ ନୀରବ ହେଇଯାଉଛି। ତେଣୁ ଅନେକ ଲୋକଙ୍କର ଆତ୍ମା ଆଜି ନଷ୍ଟ ହେଇଯାଉଛି, ଆମେ ଦେଖିବାକୁ ପାଉ। ପ୍ରିୟ ଲୋକମାନେ, ବିଶେଷ କରି ଗୋଟେ ଡକ୍ଟର କୁହେ, ଆଉ ମଦ୍ୟପାନ କରୁନାହିଁ, ଆଉ ଚୋରି କରୁନାହିଁ, ଆଉ ଏ ପ୍ରକାର ଖଇନି ପୁଡ଼ିଆ ଗୁଟକା ଲିପ୍ଟାରେ ନାହିଁ, ରହିବୁ ଯଦି ମରିବୁ ବୋଲି ଜଣେ ଡକ୍ଟର ପରାମର୍ଶ ଦିଏ। ଜଣେ ଡକ୍ଟର ତ କହିପାରେ, କିନ୍ତୁ ଦେଖୁ ଆଜିକାଲି ଅନେକ ଲୋକମାନେ ସତର୍କତା କରୁନାହାନ୍ତି। ଅନେକ ଲୋକ କାହିଁକି ଯଦି ସତର୍କ କରାଇବେ, ସତର୍କର ପାପ ଅଧର୍ମ ବିରୁଦ୍ଧରେ ସତର୍କ କରାଇବେ, ଦେଖି ଦେଖି ନୀରବ ରହିବା କାରଣ କଣ? ଏସବୁ ବିଷୟରେ ଯଦି ସତର୍କ କରାଇବେ, ଅନେକଙ୍କର ପକେଟରେ ଆଉ ପୂରଣ ହେବ ନାହିଁ। ଏହେତୁ ଅନେକ ଲୋକମାନେ ଅଧର୍ମ ପାପ ଭୁଲ ଦେଖି ମଧ୍ୟ ଆପଣା ମେଷମାନଙ୍କର ଜୀବନକୁ ନଷ୍ଟ ହେଲେ ହେଉ ବୋଲି ଛାଡୁଛନ୍ତି, କିନ୍ତୁ ସେମାନଙ୍କୁ ଶାସନ କରୁନାହାନ୍ତି, ସେମାନଙ୍କୁ ତୁରୀ ପରି ରବ ଉଠାଉନାହାନ୍ତି, ସେମାନଙ୍କୁ ଅନୁଯୋଗ କରୁନାହାନ୍ତି। ଗୋଟେ ଟିଚର ଗୋଟେ ଷ୍ଟୁଡେଣ୍ଟକୁ କୁହେ, ଭଲ କରି ପାଠ ପଢେ, ନାହିଁ ତ ଭବିଷ୍ୟତ ନଷ୍ଟ ହେବ ବୋଲିକି କୁହେ। ଗୋଟେ ପୋଲିସ କହିବ ଗୋଟେ ଚୋରକୁ, ଆଉ ଥରେ ଚୋର କର ନାହିଁ, ନାଇଁ ତ ଆଉ ଥରେ ହତ୍ୟା କର ନାହିଁ, ତା ଜୀବନ ଖରାପ ହେବ। ସତର୍କ କରାଏ, ଜାଗ୍ରତ କରାନ୍ତି। କିନ୍ତୁ ପ୍ରିୟ ଲୋକମାନେ, ଆଜି ଆତ୍ମାର ସତର୍କତା, ଆତ୍ମାର ସଚେତନ ପାଇଁ, ଆତ୍ମାର ଜାଗ୍ରତ ପାଇଁ ଅନେକ ଲୋକମାନେ ଦେଖି ଦେଖି ନୀରବ ଅଟନ୍ତି। ଯଦି ଆପଣଙ୍କର ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆପଣ ରବ ଯଦି ଉଠା ଯାଉଛି ତୁରି ପରି, ତାହେଲେ ପାପ ବିରୁଦ୍ଧରେ ହଉ, ଧର୍ମ ବିରୁଦ୍ଧରେ, ଲୋକମାନଙ୍କର ଆତ୍ମା ନଷ୍ଟ ହେବା ପୂର୍ବରୁ ଆପଣ ରବ ଉଠାନ୍ତୁ। ଆଉ ଲୋକମାନଙ୍କର ଆତ୍ମା ଯେପରି ନଷ୍ଟ ନ ହୁଏ, ଖରାପ ନ ହୁଏ, କ୍ଷତି ନ ହୁଏ, ତେଣୁକରି ଆପଣ ସେ ରବ ଉଠାଇବାକୁ ପଡ଼ିବ, ସେ ବିରୁଦ୍ଧରେ ରବ ଉଠାଇବାକୁ ପଡ଼ିବ। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁ ବାକ୍ୟରେ ଲେଖାଯାଏ, ନିଜର ସ୍ୱରକୁ ଊଣା କର ନାହିଁ, ତୁରି ପରି ଆପଣା ରବ ଉଠାଅ। ଆଜି ଆପଣ ଏବଂ ମୁଁ ପାପ ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ, ଅଧର୍ମ ବିରୁଦ୍ଧରେ ରବ ଉଠାଇବା, ସେମାନଙ୍କୁ ଜଣାଇବା ଦରକାର, କହିବା ଦରକାର, ଏହା ଭୁଲ ଅଟେ, ଏହା ଅଧର୍ମ ଅଟେ, ଏହା ଜୀବନକୁ କ୍ଷତି କରେ, ଆତ୍ମାକୁ ନଷ୍ଟ କରେ, ଆତ୍ମାକୁ ନରକ ଆଡ଼କୁ ଟାଣି ନିଏ। ଏ ଜଗତର ସମସ୍ତ ମୋହ ମାୟା, ଫେସନ, ଏ ସବୁ ପାପ, ଧର୍ମ, ବ୍ୟଭିଚାର, କାମୁକତା, ଏ ସକଳ ବିଷୟ ମନୁଷ୍ୟ ଜୀବନର ଆତ୍ମାକୁ ସମ୍ପୂର୍ଣ୍ଣ ଭାବରେ ନରକ ଆଡ଼କୁ ଟାଣି ନିଏ। ଏଇ ଜଣାଇବା ବିଷୟ ଜଣାଅ ବୋଲିକି ବାଇବଲ କହୁଛି। ଯଦି ଆପଣ ଆଉ ମୁଁ ଯଦି କହୁନୁ, ତାହେଲେ ମନେ ରଖନ୍ତୁ, ସେମାନଙ୍କର ଆତ୍ମାର ଦାୟୀ ଆମେ ହେବା। ଆମ ସ୍ୱାର୍ଥ ପାଇଁ, ଆମ ସୁଖ ପାଇଁ ଯଦି ଆମେ ନୀରବ ହେବା, ଏହା ଭୁଲନ୍ତୁ ନାହିଁ, ଈଶ୍ୱରଙ୍କର ବାକ୍ୟ କୁହେ। ଏଣୁ ଆସୁ ନିଜର ରବ ଯେପରି ବାପ୍ତିଜକ ଯୋହନ ଯେତେବେଳେ ପ୍ରଚାର କଲେ, ସେ ଅଧର୍ମ ପାପ ବିରୁଦ୍ଧରେ ରବ ଉଠାଇଲେ। ଆଜି ଜଗତର ଅନେକ ଲୋକମାନଙ୍କ ଧର୍ମ ବିରୁଦ୍ଧରେ ପାପ ଉଠାଇବା ବଦଳରେ ଟଙ୍କା, ଧନ, ଗାଡ଼ି, ସୁନା, ଘର ଦ୍ୱାର, ବ୍ୟାଙ୍କ ବାଲାନ୍ସ ନେଇକି, ସବୁ ବିଷୟ ନେଇକି ରବ ଉଠାଉଛନ୍ତି, କିନ୍ତୁ ପାପ ବିରୁଦ୍ଧରେ ନୁହଁ, ଅନ୍ୟାୟ ବିରୁଦ୍ଧରେ ନୁହଁ, ଅଧର୍ମ ବିରୁଦ୍ଧରେ ନୁହଁ। ପ୍ରଭୁଙ୍କ ନାମ ଗୌରବ। ଆସୁ ଯେପରି ଅନ୍ୟମାନଙ୍କର ଆତ୍ମା ସୁରକ୍ଷା ପାଏ, ଏଥିପାଇଁ ଆମମାନଙ୍କର ରବ କେବଳ ପାପ ବିରୁଦ୍ଧରେ ହଉ। ପ୍ରଭୁ ଏ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.